ଉତ୍କଳ ଗୋପାଳ ଗଉଡ଼ ସମାଜ ରାୟଗଡ଼ା ଜିଲ୍ଲା ଶାଖା ମହିଳା ସଂଗଠନର ଏକ ସାଧାରଣ ବୈଠକ ଆଜି କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଅନ୍ତର୍ଗତ ଦର୍ଶନୀୟ ସ୍ଥାନ ଚେରକଟାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁରତ ଗୋପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମହିଳା ସଂଗଠନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମୋନାଲିସା ଗୌଡ଼, ଜିଲ୍ଲା ସମ୍ପାଦିକା ଶ୍ରୀମତୀ କୁନ୍ତି ଗୌଡ଼ ଦୀପ ଧୂପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲା ମହିଳା ସଂଗଠନର ସଭାନେତ୍ରୀ ମୋନାଲିସା ଏବଂ ସମ୍ପାଦିକା କୁନ୍ତିଙ୍କୁ ନୂଆ ଦାୟିତ୍ୱ ନ୍ୟସ୍ତ କରାଯାଇଥିବାରୁ ଜିଲ୍ଲା କମିଟି ସଭାପତି ସୁରତ ଗୋପାଳଙ୍କ ଉଭୟଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାରେ ଗୌଡ଼ ସମ୍ପ୍ରଦାୟର ମହିଳାମାନେ ଆଜି ବି ଅବହେଳିତ ହୋଇ ରହିଛନ୍ତି, ନିଜେ ସ୍ୱାବଲମ୍ବୀ ତଥା ସଶକ୍ତ ହୋଇପାରିନାହାନ୍ତି। ସରକାରଙ୍କ ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କ୍ଷେତ୍ରରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଗୌଡ଼ ସମ୍ପ୍ରଦାୟର ମହିଳାମାନେ ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ଥିବାରୁ ଆଜି ସେମାନେ ବହୁତ ପଛରେ ରହିଛନ୍ତି। ତେଣୁ ସେମାନଙ୍କ କିପରି ବିକାଶ ହୋଇପାରିବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନେ ମଧ୍ୟ କାନ୍ଧକୁ କାନ୍ଧ ମିଶାଇ କିପରି ଚାଲିପାରିବେ, ସେ ନେଇ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲା ସଭାନେତ୍ରୀ ମୋନାଲିସା ଓ ଜିଲ୍ଲା ସମ୍ପାଦିକା କୁନ୍ତି ବୈଠକରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ଗୋପାଳ ସଂଗଠନ ବିଷୟରେ ଆଲୋକପାତ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଶିବନାରାୟଣ ଗୌଡ଼ ସଂଯୋଜନା କରିଥିଲେ। ଉପସଭାପତି ଶରତଚନ୍ଦ୍ର ଗୌଡ଼ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ ସଂଗଠନ କାର୍ଯ୍ୟକର୍ତ୍ତା ଜିଲଧର ଗୌଡ଼, ଡମ୍ବୁରୁ ଗୌଡ଼, ଜୟଧନ ଗୌଡ଼, ବଳଦେବ ଗୌଡ଼, କୈଳାସ ଗୌଡ଼, ନୀଳବତୀ ଗୌଡ଼, ଲଳିତା ଗୌଡ଼, ଅଳକା ଗୌଡ଼ଙ୍କ ସମେତ 200ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।